ପ୍ରଥମାଷ୍ଟମୀ ପଢୁଆ ସେ ଆଜି। ଅଷ୍ଟମୀ ବର୍ତ୍ତମାନ ତା ଆଈ ତାକୁ ବର୍ତ୍ତମାନ ପୂଜା କରିବ। ଫୁଲ ଆଣିଲୁନି? ଫୁଲ ଟିକେ ଟିକେ ସିନ୍ଦୁର ଚନ୍ଦନ ନିଏ। ମୁଁ ବି ପଢୁଆ, ମୁଁ କିନ୍ତୁ ଗାଧେଇ ଗାଧେଇ ଦେବେ ଆଉ। ସିଏ ଟିକେ ଆଗେ ପଢୁଆ ହେଇଯାଇଛି ଆଉ। ପ୍ରିନ୍ସି, ତୁ ପଢୁଆ ହେଇଯାଇଛୁ? ପୂଜା ହବ? ଆରେ ବା, ବର୍ତ୍ତମାନ ପୂଜା ହଉଛନ୍ତି ପିନ୍ସି ମହାଶୟ। ଆଈ ଘୋରିଲେଣି ଚନ୍ଦନ, ଚନ୍ଦନ ଟିକା ଲଗେଇବ ପିନ୍ସି କି। ପିନ୍ସି, show your face, show your face. ଆରେ, ସ୍ମାଇଲ ଦଉଛି ପ୍ରିନ୍ସି ପୁରା ଆଉ। ଇରେ ହେଇଛି, ଯାଉ ହେଇଛି। ଏ ମୋବାଇଲ ଦେଖାଯାଉଛି ତ। ନମ ନମ। ଆରେ ବା, ପୂଜା ହେଇଗଲା ଆଜି ଆଉ। ପଢୁଆ ହେଇଗଲା ବେଶୀ। ଆରେ ଆରେ, ପ୍ରଥମାଷ୍ଟମୀ ପଢୁଆ।
ନମ କରିଦିଅ ଠାକୁର, ନମ କରିଦିଅ ଠାକୁର, ନମ କରିଦିଅ, ନମ କରିଦିଅ ଠାକୁର, ନମ କରିଦିଅ। ସେଇଠି।
ଏଟା କାହାର ମାମା? ହୁଁ? ମୋର ନା ଗୁଡିର ନା କାହାର ଏଟା?
ନମ କରୁଛି।
ଓ, ନମ ନମ କରୁଛି ଠାକୁ, ନମ ନମ କରୁଛି। ଆରେ ଆରେ, ଖୁସି ପିସି ନା ନମ କରିଦେଲା ଠାକୁରଙ୍କୁ। ଆ, ପିଠା ଟିକେ ଖାଇଦେ। ଆ ଆ ଆ।
ଟିକେ ଗୋଟେ ପିସ୍।
ଟିକେ ନା ଖାଇଦେ। କେକ୍ କଟ୍ କରିବା, ଆଗେ ପିଠା ଖାଇଦେ, ଆଗେ ପିଠା ଖାଇଦେ। ତୋର କେକ୍ ଖାଇବା, ଆଗେ ପିଠା ଖାଇଦେ, କେକ୍ ଖାଇବା। ହଁ, ଆଗେ ପିଠା ଖାଉନୁ। You don't like ପିଠା? ଆଇକି ମୁଣ୍ଡିଆ ମାରିଦେ, ଆଇକୁ ନମ କରିଦେ। ଠାକୁର ନମ ସରିଲେ ଆଇକୁ ନମ କର। ତୋତେ ନମ କରିଛି ଲୋ। ଆଉ ଯା, ପାପାକୁ ନମ କରିଦେ ଆସିବୁ ଯା।
ଯା, ଠାକୁର ନମ କରିଦିଅ।
ଆମେ ଲଞ୍ଚ ପାଇଁ ଯାଇଥିଲୁ ବାହାରକୁ ଖାଇବା ପାଇଁ। ସରି, ଇଗ୍ନୋର କରିବେ ମୋ ଭଏସ୍କୁ, ମୋତେ ବହୁତ ଜୋରେ ଥଣ୍ଡା ହେଇଛି, ସେଥିପାଇଁ ଭଏସ୍ ଭଲ ଆସୁନଥିବ। ଆମେ ରାଇସ୍ ବୋଲ୍ ରେଷ୍ଟୁରାଣ୍ଟ ଯାଇଥିଲୁ ଖାଇବା ପାଇଁ। ରାଇସ୍ ବୋଲ୍ ରେଷ୍ଟୁରାଣ୍ଟରେ ବହୁତ ହି ଭଲ ଟେଷ୍ଟି ଖାଇବା ଥିଲା। ତ ଆମେ ବସିଥିଲୁ, ୱେଟ୍ କରିଥିଲୁ, ଅର୍ଡ଼ର ଦେଇକି ଖାଇବା ଆସିବା ପାଇଁ ଆମେ ୱେଟ୍ କରିଥିଲୁ। ତାପରେ ମଶା ମଧ୍ୟ ବହୁତ ଗୁଡ଼ିଏ ସେଥିପାଇଁ ଆମେ ବହୁତ ବ୍ୟସ୍ତ ହେଇ ପଡ଼ିଥିଲୁ, ମଶା କାହିଁକି ଏତେ ହେଉଛନ୍ତି।
ପାଣି ପିଇବୁ ନା ପିଇବୁନି? ପାଣି ପିଇବୁ ନା ପିଇବୁନି?
ବୋଧହୁଏ ସେମାନଙ୍କ ଟେଷ୍ଟ ଏତେ ଭଲ ଥିଲା, ଲୋକ ଭିଡ଼ ରହୁଛନ୍ତି। ପୁଅ ମଧ୍ୟ ବ୍ୟସ୍ତ ହେଇପଡ଼ିଥିଲା, କାହିଁକି ଏପର୍ଯ୍ୟନ୍ତ ଅର୍ଡ଼ର ଆମର ଆସୁନି। ବହୁତ ଭିଡ଼ ସେଠି, ରସ୍ ଥିଲା। ଯେହେତୁ ତାଙ୍କର ଖାଇବା ବହୁତ ଟେଷ୍ଟି ବନାଉଛନ୍ତି। ଆଉ ଥରେ କହି ରଖୁଛି, ରାଇସ୍ ବୋଲ୍ ରେଷ୍ଟୁରାଣ୍ଟ, ଶହୀଦ ନଗର। ଆଉ ବହୁତ ସୁନ୍ଦର ଟେଷ୍ଟ। ଆମର ମଞ୍ଚାଓ ସୁପ୍ ଆସିକି ପୁରା ପହଞ୍ଚି ଯାଇଥିଲା। ଥଣ୍ଡା ଯେହେତୁ ହେଇଥିଲା, ଆମକୁ ସୁପ୍ ବହୁତ ଭଲ ଲାଗୁଥିଲା ଆଉ ବହୁତ ହି ଟେଷ୍ଟ ଭଲ ଥିଲା ମଞ୍ଚାଓ ସୁପ୍ର।
ଆମେରିକାନ କର୍ନ ବି ଆସିକି ପହଞ୍ଚିଲା। ମୋ ପୁଅର ଯେଉଁଟାକି ଫେଭରେଟ୍, ସିଏ ବି ଖାଇଲା। ତାପରେ ଆମେ ମଗେଇଥିଲୁ, ଆଉ ଷ୍ଟାର୍ଟରରେ ମଗେଇଥିଲୁ ମସରୁମ୍ 65। ତା ଟେଷ୍ଟ ମଧ୍ୟ ବହୁତ ଭଲ ଥିଲା, କିଛି ରାଗ ନଥିଲା, ତ ସମସ୍ତ ଛୁଆ ବି ଖାଇବାକୁ ଭଲ ପାଉଥିଲା। ତାପରେ ମଗେଇଥିଲୁ ଷ୍ଟଫ୍ଡ କୁଲଚା, ପନିର ଲବାବଦାର, ତାପରେ ଭେଜ୍ ମଞ୍ଚୁରିଆନ୍, ଭେଜ୍ ପଲାଉ, ଏମିତି ସବୁ ମଗେଇଥିଲୁ। ତାପରେ ସବୁ ଖାଇବାରେ ପୁରା ଲାଗି ପଡ଼ିଥିଲୁ। ଦେଖନ୍ତୁ, ମୁଁ ଫଟୋ ଦେଖାଉଥିଲି, ଭୁଲି ଯାଇଥିଲି, ପଛରେ ସୁଟ୍ କରିଛି। ତାପରେ କିଛିଟା କ୍ଲିପ୍ସ ଆମେ ନେଇଥିଲୁ, ମାନେ ଆମର ଫଟୋ ନେଇଥିଲୁ, ଫଟୋ ସେସନ୍ ଟିକେ କରିଥିଲୁ। ଫଟୋ ସେସନ୍ ନ କଲେ କେମିତି ହେବ? ଝିଅମାନଙ୍କର ଫଟୋ ସେସନ୍ ବିନା କୌଣସି କିଛି ପୁରା ହୁଏନି। ତ ଆମେ ସେଥିପାଇଁ ଟିକେ ତାଙ୍କର ମୋର ଭଉଣୀର ଫଟୋ ସେସନ୍ କରିଥିଲୁ। ତାପରେ ବାପ ପୁଅ ବି ଟିକେ ଫଟୋ ଉଠେଇଥିଲେ। ତ ଏମିତି ହିଁ ଆମର ଆନିଭର୍ସରୀ ପାଇଁ ଆମେ ବାହାରେ ଯାଇକି ଖାଇକି ଏମିତି ସେଲିବ୍ରେଟ୍ କରିଥିଲୁ। ସନ୍ଧ୍ୟାବେଳେ ଆମର କେକ୍ କଟ୍ ହେଇଛି, ମୁଁ ଆପଣଙ୍କୁ ଆଗକୁ ସେୟାର କରିଦେବି। ବହୁତ ହି ଭଲ ଟେଷ୍ଟ ଥିଲା। ଏମିତି କୌଣସି ଆଇଟମ୍ ନଥିଲା ଯାହାକି ଖରାପ ଲାଗୁଥିଲା। ଆମେ ଏତେ ରେଷ୍ଟୁରାଣ୍ଟରେ ଖାଇଛୁ, ତା'ର ଷ୍ଟଫ୍ଡ କୁଲଚା ଏତେ ଟେଷ୍ଟି ଥିଲା, ଆମେ କେଉଁଠି ବି ଏମିତି କୁଲଚା ଖାଇନି। ଏବେ ଦେଖନ୍ତୁ, ଆମର ଘରେ ଆମେ ଅଳ୍ପ ବହୁତ, ଯେହେତୁ ମୋର ଦେହ ବହୁତ ଖରାପ ହେଇଯାଇଛି, ଥଣ୍ଡା ମୋତେ ପ୍ରବଳ ହେଇଯାଇଛି, ସେଥିପାଇଁ କି ମୋ ଭଉଣୀ ଯାହା ଅଳ୍ପ ଅଳ୍ପ ଟିକେ ଡେକୋରେଟ୍ କରିଦେଇଛି। ତାପରେ ଏଇ କେକ୍ଟା ମୋ ପାଇଁ ବହୁତ ସୁନ୍ଦର ସରପ୍ରାଇଜ୍ ଥିଲା। ମୋ ହଜବେଣ୍ଡ ଏ କେକ୍ଟା ମୋତେ ଆଣିକି ସରପ୍ରାଇଜ୍ ଦେଇଥିଲେ ଆଉ ସେ ସେଇଟାକୁ କଷ୍ଟମାଇଜ୍ କରି ବନେଇଥିଲେ। ଆମର 8 ଆନିଭର୍ସରୀ ଥିଲା। ଦେଖନ୍ତୁ, 8 କ୍ୟାଣ୍ଡେଲ୍ ଗୋଟେ ଲଗା ହେଇଛି ଉପରେ। ତ ସିଏ ଏଟାକୁ ଡିଜାଇନଟାକୁ ନେଟ୍ରୁ ବାହାର କରିକି ହିଁ ତାକୁ କଷ୍ଟମାଇଜ୍ କରେଇଥିଲେ କି ଏଇ ଟାଇପ୍ର ହିଁ ମୋତେ ଦରକାର ଅଛି। ମୁଁ କହୁଥିଲି କି ନାଇଁ, ଚଳିଯିବ, ଅଲଗା ଇଏ କରିଦିଅ ବୋଲି। ସେ କହିଲେ, ନାଇଁ ନାଇଁ, ଏଇଟା ହିଁ ଆମେ ଆଣିବା। କେକ୍ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଯେତିକି ସୁନ୍ଦର ଦେଖାଯାଉଥିଲା, ଖାଇଲା ବେଳକୁ ମଧ୍ୟ ବହୁତ ହି ଟେଷ୍ଟ ଭଲ ଥିଲା।
ପ୍ରୋବ୍ଲେମ୍ ହେଲା କହିବି? ଆମର ଯୋଉ ଇଏଟେ ଥୁଆ ହେଇଛି।
ଏମିତି ଗୋଟେ କପୁଲ
Anniversary. Happy anniversary to Papa Mama. Say PC.
Happy anniversary to you.
Happy anniversary to you.
ନିଜେ ନିଜେ କାଟିଦେଉଛ।
Na, happy anniversary, dear Satish and Sobhana. ଆରେ, କଣ ଇଏ ଲିଭା ହେଇଯାଇଛି କ୍ୟାଣ୍ଡେଲ?
ଫଟୋ ଉଠା।
ହଁ, ମୁଁ ତ ତାକୁ ଦେଖିନି। ପିସି ଖାଇଦିଅ ଏବେ।
Thank you କହିଦେ।
Thank you, PC. Say to Mama thank you.
Mama. Thank you, Mama.
And say Papa and Mama happy anniversary.
Papa, Mama, happy anniversary.
ଏଟାକୁ ଦେଇଛ।
PC, which anniversary this one?
What?
Eight anniversary?
Yeah.
ଏଠି କେତେ ଦେବି? ଆସୁନ ତମେ ସବୁ।
ନା, ମୁଁ ବହୁତ ଖରାପ ବେଶରେ ଅଛି। Mummy, you go. ସେ କ୍ୟାମେରା କନସିୟସ୍ ହେଇଯାଉଛି। ମୁଁ ଯାଇପାରିବି।
ହଁ, ଆସିଲୁ। ମନ ରାକୁରୁ ବୋହି ଯାଉଛି ବସି।
ବୁଝିଲୁ, ଚେଞ୍ଜ କଲି।
ଦେ ଆଉ ଦି।
ନା, ଆଉ ନା।
ଏ ଗୋଟେ ଗୋଟେ ଏ ରହିଯା।
ଫଟୋ ଉଠିଥିଲେ।
ଭାଇ ବର୍ତ୍ତମାନ ପଳଉଛନ୍ତି ସେ ରୁମକୁ।
ନେ ନେ।
ଆମ ଦି କହୁଛନ୍ତି ଜଲ୍ଦି ଜଲ୍ଦି ଆସ, ଗୋଟେ ଫଟୋ ଉଠା ହବ।
ଡେରି ହେଲା।
ଆସ, ଏଇପଟେ ଆସ। ସେଇପଟେ ତୁ ଫଟୋଟା।
ନହେଲେ ପୁଣି ମୋ ପାଖାପାଖି ଛିଡ଼ା, ମତେ ଥଣ୍ଡା ହେଇଯିବ।
ଏଇଟା ମୁଁ କ୍ୟାମେରା ଭିଡ଼ିଓ କରୁଛି ବର୍ତ୍ତମାନ। ଫୋନଟା ପଡୁଥିଲି ତା ଭିଡ଼ିଓ ହଉଛି ବର୍ତ୍ତମାନ। ଫଟୋ ଉଠିବି।
ଏ ହାତରେ ଏ କଣ?
ମମି, ତାଙ୍କ ଭିଡ଼ିଓଟା ନଉଥା ତ ଟିକେ, ଫଟୋ ଉଠେ।
କଣ ଇଏ?
ହାତ କ୍ଲିନ୍ କର ବେଶୀ, କେକ୍ ସରିଲାଣି।
ଭାଇ କେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି? ଏପଟେ ନା ଆଉ ଗୋଟେ ଉଠେଇ। ହଁ।
ହଁ, କହିଲା।
ଏଇ ଯେ ମୋ ଫୋନ ଫଟୋଟା, ମୋ ଫୋନ ଉଠେଇନି।
ତୋ ଫୋନରେ ଭିଡ଼ିଓ କରିଦେ।
ଭିଡ଼ିଓ ବନ୍ଦ କରିଦେ, ଉଠା ଫଟୋ।
ଏଇ।
ଆଉ କେକ୍ ଲାଗା।
PC, cake is not hot.
ସମସ୍ତେ କେକ୍ ଖାଇବାରେ ବ୍ୟସ୍ତ। କେକ୍ କାଳେ କୋଉଠି ପଡ଼ି ପଡ଼ିଯିବ, ସେଥିପାଇଁ ଆହୁରି ବ୍ୟସ୍ତ। କେକ୍ ଖାଇବା ଠାରୁ ଅଧିକ ବ୍ୟସ୍ତ କେକ୍ ପଡ଼ିଯିବା ପାଇଁ। ଆଉ ଜଣେ ଲୋକ ଚାଟିକି ଖାଉଛନ୍ତି କେକ୍। ଆଉ ଜଣେ ଲୋକ କେକ୍ ଫେକ୍ କ'ଣ ଚାମଚ ଖାଇଗଲାଣି।
ହ୍ୟାଲୋ।
Pishi, what do you want to say?
ମାଛି ହଉଛନ୍ତି ନା? ମୁଁ ଘୋଡ଼େଇ ଦେଇଛି, ଆମର ଭଲ ଘୋଡ଼େଇ ଦେଇଛି, ସେ ତଳଟା ମାଛି ହଉଛି।
ଏଇ କ୍ଲିପ୍ଟି ଆଡ଼୍ କରିଥିଲି ମୁଁ ପରଦିନର, ଯେଉଁଦିନ କି ଆମର ପୁଅର ସତ୍ୟନାରାୟଣ ପୂଜା ହେଉଥିଲା। ତ ସତ୍ୟନାରାୟଣ ପୂଜା ଆର ବର୍ଷର ପୂର୍ବ ବର୍ଷରେ ବି ବାକି ରହିଯାଇଥିଲା, ଯେହେତୁ କରୋନା ବହୁତ ଜୋର ଥିଲା। ଆମେ ଭାବିଲୁ ଏଇ ବର୍ଷ ଦୁଇଟା ଯାକ ଏକା ସାଙ୍ଗରେ କରିଦେବୁ। ତ ଦୁଇଟାଙ୍କ ପୂଜା ଏକା ସାଙ୍ଗରେ ହେଉଥିଲା। ନନା ବର୍ତ୍ତମାନ ବହି ପଢ଼ୁଛନ୍ତି ବୋଧେ।
ନା, ତାକୁ ନେଇକି ଯା।
ଭୋଗ କେମିତି ଖାଇଥାନ୍ତେ? ଜାଗାରେ ପ୍ଲେଟ୍ ଆଣିଥିବେ, ଭୋଗ ଆଗେ ଖାଆନ୍ତୁ। ସେ ଘରେ ପୂଜା।
ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର।